ଚରମ ସୀମାରେ ଆନ୍ଧ୍ରର ଦାଦାଗିରି। କୋଟିଆ ଚାଲ ଫେଲ୍ ମାରିବା ପରେ ଏବେ ପଟାଙ୍ଗୀରେ ଜଙ୍ଗଲ ଜମି ମାଡ଼ି ବସିବାକୁ ଚକ୍ରାନ୍ତ କରୁଛି ଆନ୍ଧ୍ର। ବିବାଦ ପରେ କୋରାପୁଟ ଜିଲ୍ଲା ପ୍ରଶାସନ ନିଜର ସୀମା ଚିହ୍ନଟ କରିଥିଲେ। ଆଉ ଏବେ ବିବାଦ ଭିତରେ ଆନ୍ଧ୍ର ନେତା ନିଜର ପାରିବା ପଣିଆ ଦେଖାଇଲେଣି। ଆନ୍ଧ୍ରପ୍ରଦେଶର ଜନପ୍ରତିନିଧି ରାଲି କରିବା ସହିତ ଓଡ଼ିଶା ବିରୋଧରେ ନାରାବାଜି ଦେଇଛନ୍ତି। ପଟାଙ୍ଗୀ ବ୍ଲକ ସୁନାବେଡ଼ା ଗାଁ ଭିତରକୁ ପ୍ରାୟ 250 ମିଟର ପଶି ଆସିଛନ୍ତି ଆନ୍ଧ୍ର ବାସିନ୍ଦା। ବିଶାଖାପାଟଣା ଡେକାପାରୁ ଓ କଲାପୁଟ ଗାଁର କିଛି ପରିବାର ଜୋର ଜବରଦସ୍ତ ସୁନାବେଡ଼ା ଅଞ୍ଚଳର ଜଙ୍ଗଲ ଜମିକୁ ମାଡ଼ି ବସି ଚାଷ କରିବାକୁ ପ୍ରୟାସ କରୁଛନ୍ତି। ଏହାକୁ ନେଇ ଦୁଇ ସୀମାନ୍ତ ଗାଁ ମଧ୍ୟରେ ବିବାଦ ଦେଖାଦେଇଛି। ବିବାଦ ହେବାରୁ କୋରାପୁଟ ଉପଜିଲ୍ଲାପାଳ ଏବଂ ପଟାଙ୍ଗୀ ବିଧାୟକଙ୍କ ସମେତ ଏକ ଟିମ୍ ଘଟଣାସ୍ଥଳରେ ଯାଇ ଆନ୍ଧ୍ର ଲୋକଙ୍କୁ ପଚାରିଥିବା ନେଇ ପୋତିଥିବା ନେଇ ଫଳକ ଭାଙ୍ଗିଥିଲେ। ତେବେ ପୁଣି ନିଜେ ଚିହ୍ନଟ କରିଥିବା ସ୍ଥାନରେ ପଥର ରଖି ରାସ୍ତା ଅବରୋଧ କରିଛନ୍ତି ଆନ୍ଧ୍ର ବାସିନ୍ଦା। ରାସ୍ତା ଅବରୋଧକୁ ହଟାଇବାକୁ ସମ୍ବାଇ ପଞ୍ଚାୟତ ସରପଞ୍ଚ ସେଠାରେ ପହଞ୍ଚିଥିଲେ। ତାଙ୍କୁ ଧମକ ଚମକ ଦେଇ ସେଠାରୁ ଫେରାଇ ଦେଇଥିଲେ ଆନ୍ଧ୍ର ଲୋକ। ସେପଟେ ସୀମାରେ ଆନ୍ଧ୍ରର ଏଭଳି ଦାଦାଗିରିକୁ ନିନ୍ଦା କରିଛନ୍ତି କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ। ଆଗକୁ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବା ସହିତ ଓଡ଼ିଶାର ଇଞ୍ଚେ ବି ଜମି ଆନ୍ଧ୍ର ନେଇପାରିବ ନାହିଁ ବୋଲି କହିଛନ୍ତି।